ହ୍ୟାଲୋ ସାଙ୍ଗମାନେ, ଭଲ ଅଛ? ଦେଖ, ମୁଁ ତୁମ ପାଇଁ ଆଉ ଏକ ଭଲ ଗପ ଆଣିକି ଆସିଛି। ଗପଟି ନା ବହୁତ ଇଣ୍ଟରେଷ୍ଟିଂ। ଗପଟିର ନାଁ ହେଉଛି ଚାରି ଦ୍ଵାରପାଳ। ଚାଲ ଗପଟି କ'ଣ ଜାଣିବା। ଏକଦା ଜଣେ ରାଜା ଥିଲେ, ତାଙ୍କର ଚାରି ପୁଅ। ରାଜା ରାଜ୍ୟ ହରାଇ ମରିଗଲେ। ପୁଅମାନେ ଗରିବ ହୋଇଗଲେ। ସେମାନେ ଅନ୍ୟ ରାଜ୍ୟର ରାଜାଙ୍କ ପାଖକୁ ଗଲେ। ସେଠାରେ ସେମାନେ ଦ୍ୱାରପାଳ ହିସାବରେ ନିଯୁକ୍ତି ପାଇଲେ। ପାଳି କରି ଦିନରାତି ସେମାନେ ରାଜଉଆସ ଜଗନ୍ତି। ସାନ ଭାଇଟିର ସେଦିନ ପାଳି। ସେତେବେଳକୁ ଗୋଟେ ସାପ ଆସ୍ତେ ଆସ୍ତେ ରାଣୀଙ୍କ ଘରକୁ ଯାଉଛି। ତାର ନଜର ପଡ଼ିଲା। ପୁଅଟି ତା ପଛେ ପଛେ ଗଲା। ସାପଟି ରାଣୀଙ୍କ ବିଛଣା ଉପରକୁ ଉଠୁଛି। ଏତିକି ବେଳେ ଦ୍ୱାରପାଳଟି ତାର ଧନୁରେ ସାପଟିକୁ ଆଘାତ କଲା। ସାପଟି ରାଣୀଙ୍କ ବିଛଣା ଉପରକୁ ଉଠୁଛି। ଏତିକି ବେଳେ ଦ୍ୱାରପାଳଟି ତାର ଧନୁରେ ସାପଟିକୁ ଆଘାତ କଲା। ରାଣୀଙ୍କ ଖଟ ତଳେ ଗୋଟିଏ ଗାତ ଥିଲା। ଆହତ ସାପଟି ସେଇ ଗାତ ଭିତରେ ପଶିଗଲା। ସାପଟିର କ୍ଷତସ୍ଥଳରୁ ଟିକେ ରକ୍ତ ଛିଟିକି ପଡ଼ି ରାଣୀଙ୍କ ଦେହରେ ପଡ଼ିଲା। କାଳେ ଏହା ରାଣୀଙ୍କର କ୍ଷତି କରିବ, ସେଥିପାଇଁ ଦ୍ୱାରପାଳ ଜଣକ ବ୍ୟସ୍ତ ହୋଇପଡ଼ିଲା। ରକ୍ତ ଟୋପାକ ସେ ତାର ପିନ୍ଧା ଲୁଗା କାନିରେ ଧୀରେ ଧୀରେ ପୋଛି ଆଣିଲା। ହଠାତ୍ ରାଣୀ ଉଠି ପଡ଼ିଲେ। ସେ ଖୁବ୍ ରାଗିଗଲେ। ପରଦିନ ସକାଳେ ରାଜାଙ୍କ ପାଖରେ ତାଙ୍କର ଅଭିଯୋଗ ଦାଖଲ କଲେ। ଦ୍ୱାରପାଳ ତାଙ୍କ ଶୟନ କକ୍ଷରେ ଜବରଦସ୍ତି ପ୍ରବେଶ କରିଛି, ତାର ମତଲବ ଭଲ ନୁହେଁ। ରାଜା ତା ବଡ଼ ଭାଇକୁ ଡକାଇ ପଚାରିଲେ, ଚୋର ପାଇଁ ଉଚିତ ଦଣ୍ଡ କ'ଣ? ବଡ଼ ଭାଇ କହିଲା, ସଂସାରର ରକ୍ଷାକର୍ତ୍ତା ଆପଣ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରନ୍ତି, କିନ୍ତୁ ଚିଲକୁ ହତ୍ୟା କରି ରାଜା ଯେପରି ଦୁଃଖିତ ହେଲେ, ଆପଣ ସେପରି ପରବର୍ତ୍ତୀ ସମୟରେ ଦୁଃଖ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ରାଜା କହିଲେ, ଚିଲ ମାରିବା କଥା କ'ଣ? ସେ ବିଷୟରେ ମୋତେ କୁହ। ଦ୍ୱାରପାଳ କହିଲା, ଜଣେ ରାଜା ଶିକାର କରିବାକୁ ଯାଇଥିଲେ। ତାଙ୍କୁ ଭାରି ଶୋଷ ହେଲା। ସେ ପାଣି ପାଇଲେ ନାହିଁ। ଶୋଷରେ ଅଧୀର ହୋଇ ଗୋଟାଏ ଗଛ ମୂଳରେ ବସି ରହିଲେ। ସେଇ ଗଛ ଉପରୁ ଟୋପା ଟୋପା ପାଣି ପଡୁଥିଲା। ରାଜା ତାକୁ ଲୋଟାରେ ସଂଗ୍ରହ କଲେ। ରାଜା ଯେତେବେଳେ ସେଇ ପାଣି ପିଇବାକୁ ଯାଉଥିଲେ, ଗୋଟାଏ ଚିଲ ଆସି ସେଇ ଲୋଟାରେ ପଞ୍ଝା ବାଡ଼ାଇ ଦେଲା। ଥରେ ନୁହେଁ, ଲାଗ ଲାଗ ତିନି ଥର ଏପରି କଲା। ଶେଷକୁ ରାଜା ରାଗିଯାଇ ଚିଲକୁ ମାରିଦେଲେ। ଏହାପରେ ରାଜା ଭାବିଲେ ଯେ ଏମିତି ପାଣି ସଂଗ୍ରହ କରିବା ଅପେକ୍ଷା ଯେଉଁଠି ପାଣି ବୋହି ଆସୁଛି ସେଠୁ ପିଇବା ଭଲ। ତେଣୁ ସେ ଗଛରେ ଚଢ଼ିଲେ। ସେ ଦେଖିଲେ ଯେ ଏକ ବିରାଟ ସାପ ଶୋଇଛି। ତା ପାଟିରୁ ଟୋପା ଟୋପା ହୋଇ ପାଣି ପଡୁଛି। ଚିଲଟି ତାଙ୍କ ଜୀବନ ରଖିଛି। ଏ କଥା ରାଜା ବୁଝିପାରିଲେ। ନିଜ ଜୀବନ ବଞ୍ଚାଇଥିବା ସାମାନ୍ୟ ଚିଲ ପକ୍ଷୀକି ମାରିଦେଇଥିବାରୁ ସେ ଦୁଃଖରେ ଅଭିଭୂତ ହୋଇପଡ଼ିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଲା। ଏଣୁ ହେ ରାଜା, ତରବର ହୋଇ କୌଣସି କାମ କରନ୍ତୁ ନାହିଁ। ପରେ ହୁଏତ ଅନୁତାପ କରିବାକୁ ପଡ଼ିପାରେ। ରାଜା ତାକୁ ବିଦା କରିଦେଲେ। ତାପରେ ଦ୍ୱିତୀୟ ଭାଇକୁ ଡାକିଲେ। ତାକୁ ମଧ୍ୟ ସେଇ ପ୍ରଶ୍ନ ପଚାରିଲେ। ସେ ଉତ୍ତର ଦେଲା, ମହାରାଜ, ନିୟମ ଦୃଷ୍ଟିରୁ ଦେଖିଲେ ଆପଣ ଚୋରକୁ ମୃତ୍ୟୁଦଣ୍ଡ ଦେଇପାରିବେ, କିନ୍ତୁ ପରେ ଯେପରି ରାଜା ହୀରାମନ ଶୁଆକୁ ମାରି ଯେପରି ଦୁଃଖିତ ହେଲେ, ସେପରି ଦୁଃଖିତ ଯେପରି ନ ହେବେ ଓ ଅନୁତାପ ନ କରିବେ। ରାଜା ପଚାରିଲେ, କ'ଣ ସେ କଥା ମୋତେ କୁହ। ଦ୍ୱାରପାଳ କହିଲା, ଏକଦା ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ଶୁଆ ଥିଲା। ତାର ନାମ ହୀରାମନ। ଦିନେ ଆଉ ଗୋଟିଏ ଶୁଆ ହୀରାମନ ପାଖକୁ ଆସିଲା। ତାକୁ ଶୁଆମାନଙ୍କ ସଭାରେ ଯୋଗ ଦେବାକୁ କହିଲା। ସେ ରାଜାଙ୍କଠାରୁ ଅନୁମତି ନେଇ ସାଧାରଣ ସଭାକୁ ବାହାରିଲା ବେଳେ ତାକୁ ରାଜା କହିଲେ, ଏମିତି ଗୋଟେ ଫଳ ଆଣିବୁ ଯାହାକି ମୋ ବଗିଚାରେ ନଥିବ। ହୀରାମନ ସଭାକୁ ଗଲା। ଫେରିଲା ବେଳେ ଗୋଟେ ଫଳ ଧରି ଆସିଲା। ସେ ଫଳର କରାମତି ହେଲା, ଯିଏ ସେଇ ଫଳ ଖାଇବ ସେ ବୁଢ଼ାରୁ ଟୋକା ହୋଇଯିବ। ରାଜା ମାଳିକୁ ସେ ଫଳ ଦେଇ ତାର ମଞ୍ଜି ତାଙ୍କ ବଗିଚାରେ ବୁଣିଦେବାକୁ କହିଲେ। କିଛି ଦିନ ଭିତରେ ସେ ଗଛରୁ ଫଳ ହେଲା। ଦିନେ ରାତିରେ ଗୋଟିଏ ଫଳ ପଡ଼ିଥିଲା। ତାକୁ ସାପଟିଏ ଶୁଙ୍ଘିଦେଲା। ମାଳିଟି ସେଇ ଫଳକୁ ନେଇ ରାଜାଙ୍କୁ ଦେଲା। ରାଜା ପରିଷଦମାନଙ୍କ ସହିତ ପରାମର୍ଶ କରିଲେ। ସେମାନେ କହିଲେ, ପଶୁ ଆଣିଥିବା ଫଳ ଖାଇବା କଥା ନୁହେଁ, ପ୍ରଥମେ ତାହାକୁ ଏକ କୁକୁରକୁ ଦିଆଯାଉ। ଫଳଟିକୁ ଏକ କୁକୁରକୁ ଦିଆଗଲା। ସେଇ ଫଳଟିକୁ ଖାଇବା ମାତ୍ରେ ହିଁ କୁକୁର ମରିଗଲା। ରାଜା ଏହା ଦେଖି ରାଗିଯାଇ ଶୁଆଟିକୁ ହତ୍ୟା କଲେ। ପରବର୍ଷ ସେହିପରି ବହୁତ ଫଳ ଫଳିଲା। ବୁଢ଼ାଟିଏ ତା ବୁଢ଼ୀ ସହିତ କଳି କଲା। ବିଷବୃକ୍ଷ ବିଷୟରେ ସେ ଆଗରୁ ଶୁଣିଥିଲା। ଆତ୍ମହତ୍ୟା କରିବା ପାଇଁ ସେ ଗଛ ପାଖକୁ ଯାଇ ସେଥିରୁ ଫଳଟିଏ ତୋଳି ଆଣି ଖାଇଦେଲା। ସଙ୍ଗେ ସଙ୍ଗେ ସେ ଏକ ଯୁବକ ହୋଇଗଲା। ରାଜାଙ୍କ କାନକୁ ଏକଥା ଗଲା। ସେ ନିଜେ ଗୋଟେ ଫଳ ଆଣି ଖାଇଲେ, ସେ ବି ଯୁବକ ହୋଇଗଲେ। ହୀରାମନ କଥା ତାଙ୍କର ମନେ ପଡ଼ିଲା। ସେ ଏପରି ଦୁଃଖରେ ଭାଙ୍ଗି ପଡ଼ିଲେ ଯେ ତାଙ୍କର ମୃତ୍ୟୁ ହେଲା। ଦ୍ୱାରପାଳଟି କହିଲା, ମହାରାଜ, ଯେଉଁ କାମ କରି ପଛରେ ଅନୁତାପ କରନ୍ତି, ସେଭଳି କାମ କରିବା ବୁଦ୍ଧିମାନ ଲୋକଙ୍କ ପାଇଁ ଠିକ୍ ନୁହେଁ। ରାଜା ତୃତୀୟ ଦ୍ୱାରପାଳକୁ ଡାକିଲେ। ତାଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ କଲେ, ଚୋର ପାଇଁ ଉପଯୁକ୍ତ ଦଣ୍ଡ କ'ଣ? ସେ କହିଲା, ଆପଣ ତାଙ୍କୁ ହତ୍ୟା କରିପାରନ୍ତି, କିନ୍ତୁ ବଣିଆ ଯେପରି ତା ପୁଅର ସ୍ତ୍ରୀକୁ ହତ୍ୟା କରି ଅନୁତାପ କଲା, ସେପରି କରିବେ ନାହିଁ। କ'ଣ ସେ ଘଟଣା ମୋତେ କୁହ? ରାଜା କହିଲେ। ଦ୍ୱାରପାଳ କହିଲା, ଏକଦା ଜଣେ ବଣିଆ ଥିଲା। ତାର ବୋହୂ ସବୁ ପଶୁମାନଙ୍କର ଭାଷା ବୁଝିପାରେ। ଦିନେ ଗୋଟେ ମାଇ ବିଲୁଆ ଅଣ୍ଡିରା ବିଲୁଆକୁ କହୁଥିଲା, ନଈରେ ଗୋଟେ ଶବ ଭାସି ଯାଉଛି, ତା ଜଙ୍ଘରେ ଦୁଇଟି ମୂଲ୍ୟବାନ ମଣି ଅଛି। ଯଦି କେହି ତାହା ବାହାର କରିଦିଅନ୍ତା, ତେବେ ଆମେ ତାକୁ ଖାଆନ୍ତେ। ସ୍ତ୍ରୀ ଲୋକଟି ଏକଥା ବୁଝିକରି ନଈକୁ ଗଲା। ଶବ ଦେହରୁ ମଣି ଦୁଇଟି ବାହାର କରି ଆଣିଲା। ଯେତେବେଳେ ସେ ନଈକୁ ଯାଉଥିଲା, ଶ୍ୱଶୁର ପଛେ ପଛେ ତାକୁ ଅନୁସରଣ କରୁଥିଲେ, ବୋହୂ କୁଆଡ଼େ ଯାଉଛି ତାହା ଜାଣିବାକୁ। ଶ୍ୱଶୁର ନିଜ ଆଖିରେ ବୋହୂର କାମ ଦେଖିଲେ। ସେ ତା ପୁଅକୁ ଡାକି କହିଲେ, ତୋ ସ୍ତ୍ରୀ ଗୋଟେ ରାକ୍ଷସୀ, ମଣିଷ ମାଂସ ଖାଏ, ତାକୁ ନେଇ ତା ବାପ ଘରେ ଛାଡ଼ି ଆସ। ବଣିଆର ପୁଅ ତା ସ୍ତ୍ରୀକୁ ନେଇ ବାପ ଘରେ ଛାଡ଼ିଦେବାକୁ ଗଲା। ବାଟରେ ଏକ ଗଛ ପଡ଼ିଲା। ଗାଈଟିଏ ତା ବାଛୁରୀ ସହିତ ଗଛ ମୂଳରେ ଶୋଇଥିଲା। ବାଛୁରୀଟି କହିଲା, ମୋ ପଛରେ ତୁ ଶୋ। ଏଠାରେ ଦୁଇଟି ମାଠିଆରେ ଟଙ୍କା ପୋତା ଯାଇଛି, ସେଥିପାଇଁ ମୁଁ ଗରମ ଅନୁଭବ କରୁଛି। ଏହା ଶୁଣି ଗାଈଟି କହିଲା, ଠିକ୍ ଅଛି, ମୁଁ ଯୋଉଠି ଶୋଇଛି ସେଠି ତ ତିନି ମାଠିଆ ଟଙ୍କା ପୋତା ଯାଇଛି। ସ୍ତ୍ରୀ ଲୋକଟି ଏସବୁ କଥା ଶୁଣିଲା। ସେ ତାର ସ୍ୱାମୀକୁ ହାରଟିଏ ଦେଇ କହିଲା, ଏଇଟିକୁ ବିକି ଗୋଟିଏ କୋଦାଳ କିଣି ଆଣ। ସ୍ୱାମୀଟି କୋଦାଳ ଧରି ଆସିଲା। ସ୍ତ୍ରୀର ପରାମର୍ଶରେ ସେ ଜାଗା ଖୋଳିଲା, ଟଙ୍କା ସବୁ ବାହାର କଲା। ସ୍ତ୍ରୀଟି ସ୍ୱାମୀକୁ କହିଲା, ତମେ ଟଙ୍କା ସୁନା ଧରି ଆସ, ମୁଁ ଆଗରେ ଘରକୁ ଯାଉଛି। ବୋହୂଟି ଏକୁଟିଆ ଆସୁଥିବାର ଦେଖି ଶ୍ୱଶୁର ରାଗିଗଲା। ସେ ଅନୁମାନ କଲା, ବୋଧହୁଏ ମୋ ପୁଅକୁ ଖାଇଦେବା ପରେ ଘରକୁ ଫେରୁଛି। ସେ ଆଗପଛ କିଛି ନ ଭାବି ବୋହୂକୁ ହତ୍ୟା କଲା। କିଛି ସମୟ ପରେ ପୁଅ ଫେରିଲା। ସବୁ କଥା ସେ ବାପାଙ୍କୁ କହିଲା। ଦୁଇ ଜଣ ଯାକ ଦୁଃଖରେ ଭାଙ୍ଗି ପଡ଼ିଲେ। ସେମାନଙ୍କର ମୃତ୍ୟୁ ହେଲା। ମହାରାଜ, ଏହା ଏକ ସାବଧାନ ବାଣୀ। କୌଣସି କାମ ପ୍ରଚଣ୍ଡ ଆବେଗରେ ବା ରାଗରେ କରନ୍ତୁ ନାହିଁ। ରାଜା ସବା ସାନ ପୁଅକୁ ଡକାଇ ପଠାଇଲେ। ପଚାରିଲେ, ତୋ ପାଇଁ ଉଚିତ ଦଣ୍ଡ କ'ଣ? ସେ କହିଲା, ମାଟି ଖୋଳୁଥିବା ଲୋକ ମୋତେ କିଛି ଦିଅନ୍ତୁ, ଆପଣ ସବୁ ନିଜେ ଜାଣିପାରିବେ। ସେମାନେ ରାଣୀଙ୍କ ଶୋଇବା ଘରକୁ ଗଲେ। ମାଟି ଖୋଳା ଲୋକମାନେ ଚଟାଣ ଖୋଳିଲେ। ଯେଉଁ ସାପ ସବୁ ଗଣ୍ଡଗୋଳର କାରଣ ଥିଲା, ସେ କ୍ଷତବିକ୍ଷତ ହୋଇ ମରି ପଡ଼ିଥିଲା। ରାଜା ସବୁ କଥା ଜାଣିପାରିଲେ ଓ ତାକୁ ପ୍ରଶଂସା କଲେ। ପିଲାମାନେ, ତମେ ଗପରୁ ବହୁତ କିଛି ଭଲ ଜିନିଷ ଶିଖିଥିବ। ଯାହା ବି ନିଷ୍ପତ୍ତି ନେବ, ଆଗ ପଛ ବିଚାର କରିକି ନିଷ୍ପତ୍ତି ନେବ। ହଠାତ୍ ରାଗି କରି କୌଣସି ଏକ କାମ କରିବନି, ଯେପରି ପରେ ତମକୁ ପଶ୍ଚାତାପ କରିବାକୁ ପଡ଼ିବ। ତ ମୁଁ ରହୁଛି, ତମ ପାଇଁ ଏକ ନୂଆ ଗପ ଆଣିକି ଆସିବି ପୁଣି ମୋର ଏକ ନୂଆ ଭିଡ଼ିଓରେ। ମୋ ଭିଡ଼ିଓ ଆପଣଙ୍କର ବହୁତ ସାରା ଭଲ ପାଇବା ଚାହୁଁଛି। ଦୟାକରି ମୋ ଭିଡ଼ିଓକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।